ଏଥର କହିବି। ଆମ ଝିଅର ଭାର ଆସିଛି କାଲି, ଆମ ତା ଶ୍ୱଶୁର ନେଇକି କାଲି ଆସିଥିଲେ। ଦେଖନ୍ତୁ, ସବୁ ଜିନିଷ ଥୁଆ ହେଇଛି। ସେ ଘରେ ପରିବା ପତ୍ର ଥୁଆ ହେଇଛି। ସେ କ'ଣ ଲୁଗା? ଚୁଡ଼ି। ତାପରେ ସେ ଲୁଗା କେତେଟା?
ଲୁଗା ଚାରିଟା।
ଚାରିଟା। ଆଉ ତାପରେ ଆଉ କ'ଣ?
ଆଉ ଷ୍ଟେସନାରୀ ଦେଇଛନ୍ତି ଆଉ।
ଷ୍ଟେସନାରୀ ଜିନିଷ,
ଷ୍ଟେସନାରୀ ଦେଇଛନ୍ତି।
ଷ୍ଟେସନାରୀ ଆଇଟମ୍ ଦେଇଛନ୍ତି। ତାପରେ ଲୁଗା, ଆଉ କଣ ଲୁଗା ତ କିଛି ନାହିଁ ଗୋଟେ।
ଲୁଗା ଚାରିଟା ନା?
ଲୁଗା ଚାରିଟା, ଆଉ ଗୋଟେ ପାଟ, ଲୁଗା ପାଟ ଗୋଟେ ଦେଇଛନ୍ତି।
ଏଇଟା ଗୋଟେ ପାଟ।
ଗୋଟେ ପାଟ, ଚାରିଟା ଚାରିଟା ଲୁଗା।
ଲୁଗା। ଏଇଟା ବି ଗୋଟେ ଲୁଗା।
ସେଇଟା ଗୋଟେ ଲୁଗା। ଲୁଗା ଭଲ ହେଇଛି?
ହଁ, ଭଲ ହେଇଛି। ଏଇଟା ବି ଗୋଟେ ଲୁଗା।
ଆଉ ସେ ଘରେ ପରିବାପତ୍ର ଅଛି, ଦେଖାଉଛି। ଏ ଘରେ ପରିବାପତ୍ର ତାରି ଆସିଛି ପରିବାପତ୍ର। ଦେଖୁଛି ସେ ତା ଜିନିଷ। ତିନି କାନ୍ଦି, ତିନି କାନ୍ଦି କଦଳୀ, ପାଚିଲା ବନ୍ତଳ। କିଏ ଦେଇଛି ଲୁଗା?
ଲୁଗା ଆମ ଶାଶୁ ଦେଇଛନ୍ତି।
ଆଉ ଉପାସ କାହା ପାଇଁ କରୁଛୁ?
ସ୍ୱାମୀମାନଙ୍କ ପାଇଁ କରନ୍ତି ଆଉ, କରୁଛି ଆଉ।
ସ୍ୱାମୀ ପାଇଁ, ଆଉ କାହା ପାଇଁ?
ପିଲା ଛୁଆ ପାଇଁ।
ପିଲା ଛୁଆଙ୍କ ପାଇଁକା। କାଲି କାଷ୍ଟା ନା?
ହଁ, ଆଜି ହଉଛି ଏକବାର।
ଆଜି ଏକବାର, କାଲି କାଲି ଦ୍ୱିତୀୟ ଓଷା।
ଦ୍ୱିତୀୟ ଓଷା।